ମଣି ବାରଣ ଚାଲିଗଲେ ପଞ୍ଚପତି ମୋର ଦ୍ରୁତ କ୍ରୀଡ଼ା ପାଇଁ। ମନେ ମୋର ଚକୁଛି ସନ୍ଦେହ, କାଳେ କିଛି ହେବ ଅଘଟଣ। ହେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ, ପଞ୍ଚ ସିନ୍ଦୁର। କିଏ କିଏ ତୁମେ?
ମହାବଳୀ ଦଶା। ଅଛି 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 ମୁହିଁ ତୋହରି ନିକଟେ।
କାହିଁକି ମୋ ଠାକୁର ଅଛି କେଉଁ କାର୍ଯ୍ୟ?
କାର୍ଯ୍ୟଟା ଅଛି ଲୋ ଯାଜ୍ଞସେନୀ।
କେଉଁ କାର୍ଯ୍ୟ?
ଆଲୋ କାର୍ଯ୍ୟଟା ଅଛି ବୋଲି ହସି ଅଛି ମୁହିଁ ତୋହରି ନିକଟେ। ଆଉ କାର୍ଯ୍ୟଟା ହେଉଛି ଛାୟା ନେଇ ଶ୍ୱଶୁରଥ ଅପେକ୍ଷା କରିଛନ୍ତି ସେହି ଗୁରୁ ସଭାସ୍ଥଳେ। ଆଉ ମୋ ଭାଇ ମହାମାନୀ ମାନଗୋବିନ୍ଦ ରାଜା ଧୈର୍ଯ୍ୟଧର ଅକଣ୍ଠର ସହ ଅପେକ୍ଷା କରିଛନ୍ତି ସେହି ଗୁରୁ ସଭାସ୍ଥଳେ।
ଦୁଃଶାସନ
ଆଜି ତୋତେ ଛାଡ଼ିଦେବି ନାହିଁ ସେହି ଗୁରୁ ସଭାସ୍ଥଳେ।
ନାଇଁ, ମୁହିଁ କେବେ ନ ପାରିବି ଯାଇ ସେ କୁରୁ ସଭା ସ୍ଥଳେ। ହଁ, ସେ କୁରୁ ସଭା ସ୍ଥଳେ।
କିନ୍ତୁ କାହିଁକି ଯାଇପାରିବୁ ନାହିଁ ପାଷାଣ୍ଡୀ ଯାଜ୍ଞସେନୀ?
ପତିଙ୍କ ବିନା ଦିନ ସେ ଯାଇ ନ ପାରିବେ ସ୍ୱର୍ଗ ଭୁବନକୁ। ହସ୍ତିନା କଟକ ତୁଚ୍ଛଟା ମୋହରି ନିକଟେ, ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ। ଆଲୋ ପାଞ୍ଚଟା ସ୍ୱାମୀ ତୋହର, ପାଞ୍ଚଟା ପ୍ରକୃତି ତୋହର, ଆଉ ପାଞ୍ଚ ପାଞ୍ଚଟା ଭାବନା ତୋହର, ତୋହର ପୁଣି ପତିଙ୍କ ନିର୍ଦ୍ଦେଶ।
ତୁ ଏଠାରୁ ଚାଲିଯା ମୂର୍ଖ, ଚାଲିଯା, ନହେଲେ ମୋହର ଅଭିଶାପ ଜଳିଯିବ ସର୍ବାଙ୍ଗ ତୋହର। ହଁ, ଜଳିଯିବ ସର୍ବାଙ୍ଗ ତୋହର।
ଆଲୋ ଚଳି ଯାଉ, ଚଳି ପଡ଼ି ଛାରଖାର ହେଇଯାଉଅଛି ସର୍ବାଙ୍ଗ ମୋହର।
ଦୁଃଶାସନ।
ତଥାପି ଅଛି କେବେ ନ ଛାଡ଼ିବି ତୋତେ। ଆଲୋ କଣ୍ଠ ଫଟାଇ ଚିତ୍କାର କରିବା ତୋର ସେହି ପଞ୍ଚପତି ଚାରଜ ପାଣ୍ଡବ ଆସି ରକ୍ଷା କରିବେ ଅଛି ମୋହର ହସ୍ତ। ହ୍ୟାଲୋ ହ୍ୟାଲୋ, ଆଜି ତୋତେ ଛାଡ଼ିଦେବି ସେହି ଗୁରୁ ସଭା। ଆଉ ଯଦି ଅବାଧ୍ୟ ହେବ, ମୁଁ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର।
ତୁ ମତେ ଛାଡ଼ିଦେ ଦୁଃଶାସନ, ତୁ ମତେ ଛୁଅନା, ନହେଲେ ମୋର ଅଭିଶାପ ଜଳିଯିବ ସର୍ବାଙ୍ଗ ତୋହର, ଜଳିଯିବ ସର୍ବାଙ୍ଗ ତୋହର।
ଏଇ ପାଷାଣ୍ଡୀ ଯାଜ୍ଞସେନୀ, ଆଲୋ ଆହୁରି ଚିତ୍କାର କରି କଣ୍ଠ ଫଟାଇଦା। ତୋର ସେହି ପଞ୍ଚପତି ଚାରଜ ପାଣ୍ଡବେ ଆସି ରକ୍ଷା କରିବେ ଅଛି ତୋହର ହସ୍ତରୁ। ଡାକ ଯାଜ୍ଞସେନୀ, ଆଲୋ ଡାକ। ଏ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କପାଳ କିଏ ନେବ ମହାଭାରତ। ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କପାଳ କିଏ ନେବ ମଣ୍ଡପେ ଆଜି ଆସି ରକ୍ଷା।